ଜଳୁଛେ, ଆତ୍ମା ଜଳୁଛେ, ଜାଣୁଛ?
ଆତ୍ମା ଜଳି ଯାଉଛି ମୋର ପୁଅ ଗଲା ମୋକେ ଯେନ୍ତା ବାଧା ହେଇଯାଉଛେ, ମୋର କଥା ମୁଇଁ ଜାଣୁଛେ।
ଗୋଟେ ବଟିକା ଦେଇଥିଲେ ବେଲେ ପ୍ରସୁଦ ଲାଗିଥିଲା, ଜାଣୁଛ? ମୋଟେ ଭାତ ଖାଉଥିଲୁ, ମୋର ଥିବେ ଖାଇଥିଲୁ, ଆଜି ପଳେଇ ଯାଉଛ।
ମୋକେ ଘରର ଔଷଧ ଆଣି କରି ଦଉଥିଲେ।
ଅନୁଭବ ତ ମୁଁ କିଛି କହିପାରିବିନି, ମୋ ଆଖିରୁ ଜଣାପଡ଼ୁଥିବ। ମାନେ ଯାହା ଲାଗୁଛି ବହୁତ କଷ୍ଟ ହେଉଛି କି ଏମିତି ଜଣେ ଭଲ ବ୍ୟକ୍ତି ଆଜି ଆମକୁ ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି।
ଆମର ଡାକ୍ତର ବାବୁକେ ଆମେ ନାଇଁ ଛାଡ଼ୁ ଆମର୍ନୁ। ସେ ମନୁଷ୍ ନୁହେଁ, ଆମର୍ ଲାଗି ଦେବତା ଆନ୍। ନିଜେ ଆମକୁ ଖଟିଆ ଥିନ୍ ଭିଲ୍ ବହି କରି ନେଇଛନ୍। ସେ ଆମର ସବୁ ହେଲ୍ପ କରିଛନ୍। ତାହାଙ୍କୁ ଆମେ ନାଇଁ ଛାଡ଼ୁ ଜମା। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ଦୃଶ୍ୟ। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅବିନାଶ ରଥଙ୍କର ବଦଳି ହେଇଯାଉଛି ଭୁବନେଶ୍ୱର। ହେଲେ ଅବିନାଶଙ୍କୁ ସମସ୍ତେ ଏତେ ଭଲ ପାଇଯାଇଛନ୍ତି ଯେ କେହି ଛାଡ଼ୁନାହାନ୍ତି।
ନାଇଁ କାନ୍ଦ ମାଉସୀ କି ମତେ ଖୁସି ଖୁସିରେ ଛାଡ଼।
ନାଇଁ ବାପା, ଆମ ଝିଅକୁ ବଞ୍ଚେଇ ନେବ ବାପା ଭଗବାନ, ତମେ ଭଗବାନ। ମୋକେ ଘରର ଔଷଧ ଆଣି କରି ଦଉଥିଲେ।
ଖାଇଥିଲୁ, ଆଜି ପଳେଇ ଯାଉଛନ୍ ତ ଆମକେ ଆତ୍ମା ଚିହ୍ନବା ଲୋକ ନାଇଁ ନା, ଆମର ରୋଗ ଚିହ୍ନବା ଲୋକ ନାଇଁ ନା, ଜାଣୁଛ ତ? ଆମକେ ଅଙ୍ଗ କରି ଏମିତି କରି ଉତରାଇବା ଡକ୍ଟର ଆମକେ ନାଇଁ ମିଲନ ନା।
ମାଟିଏ କହୁଛି, ତୁଇ ନାଇଁ ଯାରେ ଡାକ୍ତର ବାବୁ, ଆମେ ତୋତେ ଛାଡ଼ି ନି ପାରୁ, ତୁଇ ଆମର ଦେବତା ଆଉ।
କନ୍ଦା କଟା କି କରନି, ଖୁସି ଖୁସିରେ ମତେ ଛାଡ଼।
ହେଲେ ଡାକ୍ତର ଅବିନାଶ କହୁଛନ୍ତି, କନ୍ଦାକଟା କିହେ ନି କର, ସବେ ଖୁସି ଖୁସି ଥି ମତେ ବିଦାୟ ଦିଅ। ଏପଟେ ଯୁବପିଢ଼ି ଡାକ୍ତର ଅବିନାଶଙ୍କୁ ପଞ୍ଚବାଦ୍ୟ ବଜାଇ ମେଲାଣି ଦେଉଛନ୍ତି। ମା ମାନେ ଗଳାରେ ଫୁଲହାର, ମଥାରେ ଚନ୍ଦନ ହଳଦୀ ଟୀକା ଲଗେଇ ଦେଉଛନ୍ତି। ବାପ ବୟସର ମଉସା ଜଣକ କୁଣ୍ଢେଇ ଧରି କାନ୍ଦୁଛନ୍ତି, ଆଉ କିଏ ମଥାରେ ଚୁମା ଆଙ୍କି ଦେଉଛି।
ରଥ ସାର୍ ଯେବେଠୁ ଆସିଲେ, ଯେବେ ଯାହାର ମୃତ୍ୟୁ ହେଲା କି ଯେଉଁ କେସ୍ ହେଲା, ସ୍ପଟ୍କୁ ଯାଇକି ସେଇଟା ପୋଷ୍ଟମର୍ଟମ୍ କରୁଥିଲେ, ଯାହାଦ୍ୱାରା କି ପଇସାରୁ ଆରମ୍ଭ କରିକି ଯେଉଁ କଷ୍ଟ କରୁଥିଲେ ଲୋକ ଖଟିଆରେ ଆଣିକି ସେଇଟା ବଞ୍ଚି ଯାଉଥିଲା। ସମସ୍ତ ଯେତେ ଥୁଆମୂଳ ରାମପୁର ଅଞ୍ଚଳର ବ୍ଲକର ସମସ୍ତ ପିଲାମାନଙ୍କୁ ଖେଳ ବି ବହୁତ ଶିଖାଇଛନ୍, ଆଉ ଖେଳରେ ବି ତାଙ୍କର ବହୁତ ପରିଚୟ ଅଛି। ଆଉ ଗୋଟେ ତାଙ୍କର ନୂଆ ଯେନ୍ଟା ଥିଲା କି ସାପ, ଯେଉଁଟାକି ଯେଉଁ ଜାଗାରେ ଇଏ କଲେ ଲୋକ ମାରି ଦେଉଥିଲେ, ହେଲେ ରଥ ସାର୍ ଥିଲେ ସେ ସାପକୁ ଯାଇକି ଧରିକି ଜଙ୍ଗଲରେ ନେଇକି ଛାଡ଼ୁଥିଲେ। ଆଉ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟା ମେଡ଼ିକାଲରେ ତ ପ୍ରଥମେ କହିବି ଡାକ୍ତରମାନେ କଣ୍ଟିନ୍ୟୁ ରହୁଥିଲେ। ମୁଁ ତାଙ୍କ ସାଙ୍ଗରେ ଛୋଟ ଭାଇ ଭଳିଆ କଣ୍ଟିନ୍ୟୁ କଥା ହେଇଛି, ଆଉ ସେ କଣ୍ଟିନ୍ୟୁ ରହୁଥିଲେ ନିୟମିତ ଭାବରେ।
ଗାଡ଼ି ବାହାରି ଗଲା ବେଳକୁ ରାସ୍ତା ଛକି ଛିଡ଼ା ହୋଇଛନ୍ତି, କୁଣ୍ଢେଇ ଧରି କାନ୍ଦୁଛନ୍ତି, ଜମା ଛାଡ଼ୁନାହାନ୍ତି।
ମୁଁ ଆଗରୁ CHC ଥୁଆମୂଳ ରାମପୁରରେ ଥିଲି, ଏବେ ଟ୍ରାନ୍ସଫର୍ ହେଇଛି ପିପିଲି ଜିଲ୍ଲାର ପୁରୀ ଜିଲ୍ଲାର ପିପିଲି CHCକୁ। ମୁଁ ଭୁବନେଶ୍ୱର ମୋର ଘର ଥିଲା। ମୁଁ ରିପେଣ୍ଟ କରିବିନି ମୋ ଲାଇଫ୍ରେ ମୁଁ 5 ବର୍ଷ ନଷ୍ଟ କଲି ବୋଲି। ଓଲଟା ମୁଁ କହିବି ମୁଁ 5 ବର୍ଷ ବହୁତ ମାନେ ଏନ୍ଜୟ କରି ମୋ ଲାଇଫ୍ରେ ବହୁତ ବହୁତ ସ୍ମୃତି ରହିଛି ମୋର ଥୁଆମୂଳ ରାମପୁରରେ ମୋ ରହିବାର। ଆଉ ସେଇଟା ମୁଁ ଆଗକୁ ଆଉ କେବେ ମୁଁ ଭୁଲି ବି ପାରିବିନି। ଆଉ ଯାହାହେଲେ ବି ତ ଡେଭଲପମେଣ୍ଟ ଦେଖିବି ଟିକେ। 5 ବର୍ଷ ହେଲା ଟ୍ରାନ୍ସଫର୍ ହେଲା, ଘର ପାଖକୁ ଗଲି, ସେଇଟାକୁ ଟିକେ ଆଗକୁ ଡେଭଲପମେଣ୍ଟ ପାଇଁ ମୁଁ ଲାଗିବି। ଅଞ୍ଚଳବାସୀ ଆଗରୁ ଟିକେ ସଚେତନତା ଟିକେ କମ୍ ଥିଲା, ବହୁତ ଆସ୍ତେ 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 ବହୁତ ଡେଭଲପ୍ ହେଇଛି। ଲୋକ ଆହୁରି ବି ଡେଭଲପ୍ ହେଉଛନ୍ତି, ପିଲାମାନେ ବି ପାଠଶାଠ ପଢ଼ୁଛନ୍ତି, ଖେଳ ଭଲ ଖେଳୁଛନ୍ତି, ସବୁ ପ୍ରକାର ଫିଲ୍ଡରେ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଆଗକୁ ବି ବହୁତ ଆମର ଥୁଆମୂଳ ରାମପୁରରେ ବହୁତ ପ୍ରତିଭା ଅଛି, ବହୁତ ସେ ପ୍ରତିଭା ଆଗକୁ ବହୁତ ଉଠିକି ବାହାରିବ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏହି ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କର କେତେ ଆବଶ୍ୟକତା। ଲୋକେ ପ୍ରକୃତରେ ଏ ସରକାରଙ୍କଠାରୁ କ'ଣ ଚାହାନ୍ତି? ବୋଧହୁଏ ଏଇଠି ହିଁ ଲୁଚି ରହିଛି ଗରିବ ରୋଗୀ ଦୁଃଖୀଙ୍କର ଆବଶ୍ୟକତା।
ତ କହିପାରିବିନି କେମିତି ମୋତେ ଲାଗୁଛି, ମୁଁ ସେଇଟା ମୁଁ ନିଜେ ଜାଣିଥିବି ମୁଁ କେମିତି ଲାଗୁଛି ମୋତେ। ମୁଁ ତ ଏକ୍ସପେକ୍ଟ କରିନଥିଲି ଏଇଭଳିଆ ମୋତେ ଗୋଟେ ସେଣ୍ଡ ଅଫ୍ ଦିଆଯିବ। ମୋ ସାଙ୍ଗ ବି ଆସିଥିଲେ ମୋତେ ଦେଖିବା ଲାଗି କେମିତି ଥୁଆମୂଳ ରାମପୁର ବୋଲି। ଆଜି ଏଇଟା ଦେଖି ସିଏ ବି ବହୁତ ଖୁସି ଅନୁଭବ କରୁଛନ୍ତି। ମୋତେ ତ ସେମିତିରେ ଦୁଃଖ ଲାଗୁଛି, କିନ୍ତୁ ଯାହାହେଲେ ବି ସମସ୍ତଙ୍କର ମୋର ହୃଦୟରେ ସମସ୍ତଙ୍କର ମନ ମୁହଁ ସବୁବେଳେ ସବୁବେଳେ ରହିବ।
ଏଠି ଡାକ୍ତର ଅବିନାଶଙ୍କ ସ୍ଥାନରେ ହୁଏତ ଆଉ ଜଣେ ଡାକ୍ତର ଆସିବେ। ସେ ମଧ୍ୟ ଅବିନାଶଙ୍କ ଭଳି ଭଲ କାମ କରି ଲୋକଙ୍କ ହୃଦୟ ଜିତିବେ, ଲୋକଙ୍କର ଉପକାର କରିବେ। ହେଲେ ଏଠାକାର ଲୋକଙ୍କର ହୃଦୟରେ ଅବିନାଶ ହୋଇଯିବେ ସବୁଦିନ ପାଇଁ ଅବିନେଶ୍ୱର। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।